100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭାର ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ।
ମୁଁ ପ୍ରଥମେ ଆମର ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ। ଧନ୍ୟବାଦ। ଦେଖନ୍ତୁ, ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଆମ ଲୋକଙ୍କ, ଜନସାଧାରଣଙ୍କ ଉପରେ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଶହେ ଶହେ ଲୋକମାନେ ସମ୍ମିଳନୀ ପର୍ବରେ ସମ୍ମିଳନ ହେଇଛି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ହାତ ମୁଠାକେ ଟାଣ କରିବା ପାଇଁ ମୋତେ ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନେ ଆଶୀର୍ବାଦ ଦେବେ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବିଜୟ ଲାଭ ହେବି, ଭାରତୀୟ ଜନତା ପାର୍ଟି ବିଜୟ କରିବି।